ନମସ୍କାର, good morning and welcome you all to this YouTube channel Plus 2 Education Aspirants. Okay ପିଲାମାନେ, ସମସ୍ତଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ, ଅଭିନନ୍ଦନ। ପିଲାମାନେ, ବର୍ତ୍ତମାନ ଆମେ ୟୁନିଟ୍ 3, ଇଚ୍ଛାଧୀନ ଓଡ଼ିଆର ୟୁନିଟ୍ 3 ପ୍ରବନ୍ଧ ସେକ୍ସନ୍ ଯେଉଁ ଅଛି, ତା'ର ସିଲେକ୍ଟିଭ୍ 2 ମାର୍କସ୍ କ୍ୱେଶ୍ଚନ୍ ଗୁଡ଼ିକ ବର୍ତ୍ତମାନ ଆମେ ଦେଖିବା। ଓକେ, ଏହି ପ୍ରଶ୍ନ ଗୁଡ଼ିକୁ ସବୁ ଗୁଡ଼ାକ କରିନେବ ପିଲାମାନେ, ଯେଉଁ ଫଳରେ କି ତୁମେ ପରୀକ୍ଷାରେ ଭଲ କରିପାରିବ। ଓକେ, ଏଇ ଯେଉଁ ପ୍ରବନ୍ଧ ସେକ୍ସନରେ କେଉଁ କେଉଁ ପ୍ରବନ୍ଧ ଅଛି? ଚାରିଟି ପ୍ରବନ୍ଧ ଅଛି ପିଲାମାନେ। ଆଧ୍ୟାତ୍ମିକ ଭିତ୍ତି, ସତ୍ୟମେବ ଜୟତେ, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ଛୋଟ ହିଁ ସୁନ୍ଦର। ଓକେ, ପ୍ରଥମ ପ୍ରବନ୍ଧ ହେଉଛି ଆଧ୍ୟାତ୍ମିକ ଭିତ୍ତି। ଏହା ଅନ୍ତର୍ଗତ ଯେଉଁ ଯେଉଁ କ୍ୱେଶ୍ଚନ୍ ସିଲେକ୍ଟିଭ୍ ମୁଁ ଆଣିଛି, ତାହାକୁ ଦେଖିନିଅ। ମାନବର କର୍ମକ୍ଷେତ୍ର କିଭଳି ହେବା ଉଚିତ? ପ୍ରାଚୀନ ଭାରତରେ କିପରି ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳନୀତି ଥିଲା? ଯାଜ୍ଞବଲ୍କ୍ୟ କିଏ? ଯାଜ୍ଞବଲ୍କ୍ୟ କିଏ? ଭାରତୀୟ ଦର୍ଶନରେ ଆଧ୍ୟାତ୍ମିକତାର ଗୁରୁତ୍ୱ କିପରି ରହିଥିଲା? ଆଧ୍ୟାତ୍ମିକତା ଅଧୋଗତିର କାରଣ କ'ଣ ବୋଲି କେତେକ ମନେ କରନ୍ତି ଓ କାହିଁକି? ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ସବୁ ଗୁଡ଼ାକ କରିବ। ନେକ୍ସଟ ହେଉଛି ସତ୍ୟମେବ ଜୟତେ। ସତ୍ୟମେବ ଜୟତେ ବହୁତ ଇମ୍ପୋର୍ଟାଣ୍ଟ ପ୍ରବନ୍ଧଟିଏ। ଧୋବଳି ଠକ କହିଲେ କ'ଣ ବୁଝ? ଗୋଡ଼ ମାଟି ଭିତରେ ପଶି ଯାଇଥାନ୍ତା କାହିଁକି? ଗୋବିନ୍ଦ ତ୍ରିପାଠୀ କି ପ୍ରକାର ପ୍ରବନ୍ଧ ଲେଖନ୍ତି ଓ ତାଙ୍କର ଦୁଇଟି ଜନପ୍ରିୟ ପ୍ରବନ୍ଧର ନାମ କ'ଣ ବା ଲେଖ। କିଏ କହୁଛି ମାଟିକୁ ଲାଗିନି ତୁମ ଗୋଡ଼? ଓକେ, ଏଇ ଉକ୍ତିଟି କିଏ କହୁଛି? କେଉଁଠି ବାସ୍ତବ ଉଦ୍ଦେଶ୍ୟ ପ୍ରସଙ୍ଗ ଆସିଥାଏ? ଓକେ, ସତ୍ୟମେବ ଜୟତେରୁ ଏତିକି ପ୍ରଶ୍ନ। ନେକ୍ସଟ ଅଛି ସ୍ୱାଧୀନତା, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ପ୍ରବନ୍ଧ। ଏହାରୁ ଏଇ ପ୍ରବନ୍ଧରୁ ସିଲେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ିକ ଦେଖ। ସବୁ ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ନିଶ୍ଚିତ ଭାବରେ ଦେଖିବ। ଏଇ ପୃଥିବୀର ଗୋଟିଏ ଅତ୍ୟନ୍ତ ନିନ୍ଦନୀୟ ବ୍ୟାଧି କ'ଣ? କୋଟି କୋଟି ମନୁଷ୍ୟଙ୍କର ଭାଗ୍ୟକୁ କିଏ ଜାବୁଡ଼ି ଧରିଛି? କିଏ କାମୁଡ଼ି ଧରିଛି? ଓକେ, କିଏ କାମୁଡ଼ି ଧରିଛି? କିଏ ଅଳ୍ପ ବର୍ଗଟିରେ ଗେହ୍ଲା ହେଇ କ'ଣରେ ପରିଣତ ହୋଇଛି? ପୃଥିବୀ ସାରା ଲୋକଙ୍କ ଦ୍ୱାରା ବ୍ୟବହୃତ ହେଉଥିବା କେଉଁ ତିନୋଟି ଶବ୍ଦ ବିଶେଷ ଅର୍ଥ ବହନ କରେ? କେଉଁ ବିଶେଷ ଶବ୍ଦ? ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। କେଉଁ ସ୍ତରରୁ ଭ୍ରାତୃତ୍ୱ ବଞ୍ଚିବାର ପ୍ରୟୋଗମାନ ଆରମ୍ଭ ହେବା ଦରକାର? କେଉଁ ସ୍ତରରୁ ଭ୍ରାତୃତ୍ୱ ବଞ୍ଚିବାର ପ୍ରୟୋଗମାନ ଆରମ୍ଭ ହେବା ଦରକାର? ଓକେ, ଲାଷ୍ଟ ହେଉଛି ଛୋଟ ହିଁ ସୁନ୍ଦର। କେଉଁ ମଣିଷଟି ଅସମ୍ପୂର୍ଣ୍ଣ? କିଏ ମନୁଷ୍ୟର ଦୁର୍ଦ୍ଦଶା ପାଇଁ ଦାୟୀ? କେଉଁ ନୂଆ ନୀତି ମଣିଷର ମୂଲ୍ୟକୁ ସର୍ବତ୍ର ସ୍ୱୀକାର କରେ? ଛୋଟ ହିଁ ସୁନ୍ଦର ପ୍ରବନ୍ଧଟି କେଉଁ ପୁସ୍ତକ ଅବଲମ୍ବନରେ ରଚିତ? ବର୍ତ୍ତମାନର ଅର୍ଥନୀତି ସାମ୍ପ୍ରତିକ ସମସ୍ୟାର ସମାଧାନ ଦିଗରେ ଅସମର୍ଥ କାହିଁକି? ଖୁବ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓକେ ପିଲାମାନେ, ସବୁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଦେଉଛି ତୁମକୁ। ତାର ଯଦି ଆନ୍ସର୍ ଆବଶ୍ୟକ, ତାହେଲେ କମେଣ୍ଟ ଲେଖିକି ଜଣାଇବ। ଏବଂ ଅନ୍ୟ ଏକ ଅନୁରୋଧ ଅଛି ଯେ ଆମେ ଲାଇଭ୍ କ୍ଲାସେସ୍ ଯଦି କରିବା, ତାହେଲେ କେଉଁ ସମୟରେ କରିବା? ସକାଳେ ଯଦି କରିବା 8ଟାରୁ 10ଟା ମଧ୍ୟରେ, ମାନେ କେଉଁ ସମୟରେ ତୁମକୁ ସଠିକ୍ ରହିବ, ତାର ସଠିକ୍ ଟାଇମ୍ଟି ତୁମେ ଲେଖିକି ଜଣାଇବ। 10ରୁ 12ଟା ଭିତରେ ଯଦି କରିବା, ସେ ସମୟରେ ମଧ୍ୟ କହିବ। ଏବଂ 3ରୁ 5 ବା ସନ୍ଧ୍ୟା ସମୟରେ କେତେଟା ସମୟରେ, ରାତି 10ଟାରେ କଲେ ହେବ କି? ତୁମେ ଯେଉଁ ସମୟରେ ବି ପ୍ରିଫରେବୁଲ୍ ତୁମ ପାଇଁ ସୁବିଧା ହେଉଛି, ତାହା ପ୍ଲିଜ୍ ଲେଖିକି ଟିକେ ଜଣେଇବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଭୋଗବାଦୀ ଅର୍ଥନୀତି ବଦଳରେ କେଉଁ ଅର୍ଥନୀତି ବିଶ୍ୱ ପାଇଁ ଶୁଭଙ୍କର ହେବ? ନାରୀ ଓ ପ୍ରକୃତି କିପରି ଜଡ଼ିତ ବୋଲି ପ୍ରବନ୍ଧରେ କୁହାଯାଇଛି? ଓକେ, ଏଇସବୁ ପ୍ରଶ୍ନ ଗୁଡ଼ାକ ଥିଲା ତୁମର 2 ମାର୍କ ସିଲେକ୍ସନ୍ ୟୁନିଟ୍ 3ର। ସବୁ ଗୁଡ଼ାକ ଦେଖିବ ଏବଂ ଯଦି ଚାହୁଁଛ, ତାହେଲେ ମୁଁ ତୁମକୁ ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରିବି। ଓକେ ପିଲାମାନେ, ଯଦି ଭଲ ଲାଗିଛି, ଲାଇକ୍ ଟିକେ ନିଶ୍ଚିତ କରିଦେବ। ଠିକ୍ ଅଛି, ବର୍ତ୍ତମାନ ମୁଁ ରହିଲି। ଧନ୍ୟବାଦ। ଜୟ ମାତା ଦି।